ବିରୋଧୀ ଦଳର ପଦ ମର୍ଯ୍ୟାଦାକୁ କ୍ଷୁଣ୍ଣ କରାଯାଇଛି। ମହିଳା ସଶକ୍ତିକରଣ ନେଇ ଓଡ଼ିଶା ଦେଶରେ ରୋଲ୍ ମଡେଲ ସାଜିଥିବା ବେଳେ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ନାରୀ ଜାତିଙ୍କୁ ଅପମାନିତ କରିଛନ୍ତି। ପଦମର୍ଯ୍ୟାଦା ଭୁଲି ଅତ୍ୟଧିକ ଉତ୍ତେଜିତ ହୋଇ ଜୟନାରାୟଣ ହିତାହିତ ଜ୍ଞାନ ହରାଇ ମହିଳା ଆଇଆଇସିଙ୍କୁ ମାଡ଼ ମାରିଛନ୍ତି, ଯାହା ଦୁର୍ଭାଗ୍ୟଜନକ। ଏ ପ୍ରସଙ୍ଗ ବିଧାନସଭାରେ ଉଠାଇବାକୁ ନେତାମାନେ ପ୍ରସ୍ତୁତ ହେଉଛନ୍ତି। ମହିଳାଙ୍କ ପ୍ରତି ଅପମାନ ଏବଂ ଆଇନକୁ ହାତକୁ ନେଇ ଜୟନାରାୟଣ ଓଡ଼ିଶାବାସୀଙ୍କୁ ଦେଇଥିବା ବାର୍ତ୍ତାକୁ ସବୁ ମହଲରେ ନିନ୍ଦା କରାଯାଇଛି। ରାଜନୀତିରେ ସବୁବେଳେ ଶାଳୀନତା ରହିବା ଦରକାର, ଯାହା ଜୟନାରାୟଣଙ୍କ ପାଖରେ ନାହିଁ ବୋଲି ବିଜେଡି ଏବଂ କଂଗ୍ରେସର ବିଧାୟକମାନେ କହିଛନ୍ତି। ତେଣୁ ଏ ପ୍ରସଙ୍ଗ ବିଧାନସଭାର ଆଗାମୀ ଅଧିବେଶନରେ ଉଠାଯିବ ବୋଲି ବିଜେଡିର ବିଧାୟକ ଶଶିଭୂଷଣ ବେହେରା କହିଛନ୍ତି। ଏହାଛଡ଼ା ବିରୋଧୀ ଯେଉଁ ପ୍ରସଙ୍ଗ ସବୁ ଗୃହରେ ଉଠାଇବେ, ତାକୁ ସାମ୍ନା କରିବା ପାଇଁ ପ୍ରସ୍ତୁତ ବୋଲି ଶଶିଭୂଷଣ କହିଛନ୍ତି। କଂଗ୍ରେସ ମଧ୍ୟ ଏ ପ୍ରସଙ୍ଗକୁ ଗୃହରେ ଉଠାଇବ ବୋଲି କହିଛି।
ନିଶ୍ଚିତ ଭାବରେ ରାଜ୍ୟର ଅନେକ ଜ୍ୱଳନ୍ତ ସମସ୍ୟା ରହିଛି, ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ଅନେକ ସମସ୍ୟା ରହିଛି। ଏଇ ଯେଉଁ ଘଟଣା ଗୁଡ଼ିକ ଘଟି ଚାଲିଛି, ତ ସେ ସଂକ୍ରାନ୍ତରେ ମଧ୍ୟ ବିଧାନସଭାରେ ପ୍ରଶ୍ନ ଉଠିବ। ଜଣେ ସେ ପୋଲିସ ଅଧିକାରିଣୀ ଏବଂ ମହିଳା ପୋଲିସ ଅଧିକାରୀ ଏବଂ ମହିଳା, ଏବଂ ଏ ରାଜ୍ୟ ଯେତେବେଳେ ମହିଳା ସଶକ୍ତିକରଣ ପାଇଁ କାର୍ଯ୍ୟ କରୁଛି ଏବଂ ଏ ଦିଗରେ ଯେତେବେଳେ ତୀବ୍ର ପ୍ରତିକ୍ରିୟା ଦେଖାଦେଲାଣି ସମଗ୍ର ରାଜ୍ୟରେ, ଇଏ ହୁଏତ ନିଶ୍ଚିତ ଭାବରେ ଏ ସମସ୍ୟା ମଧ୍ୟ ବିଧାନସଭାର ଆଲୋଚନାକୁ ଆସିପାରେ।
ଧାନ ଗଣ୍ଡେ ବିକ୍ରି କରିପାରୁନୁ ଆମେ। ଆମେ କହିଲୁ 2930 ଟଙ୍କା କୁଇଣ୍ଟାଲ ନିଅ, ତା ବି ହେଉନାହିଁ। ଖାଲି ଆଡ଼ଭର୍ଟାଇଜମେଣ୍ଟ। ତମେ ଆଇନ ଶୃଙ୍ଖଳାକୁ ଦେଖ, କୃଷିର କେମିତି ବିକାଶ ହେବ ଦେଖ, ବେକାର ସମସ୍ୟା କେମିତି ନିଯୁକ୍ତି ପାଇବେ ଦେଖ, ୟାରି ଉପରେ ତର୍ଜମା ହେବ।